କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତ ନିକଟସ୍ଥ କହମଗୁଡ଼ା ଗ୍ରାମରେ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବର୍ଷ ସରୁ ସରୁ ପାର୍ବଣ ମାସ ଅର୍ଥାତ୍ କାର୍ତ୍ତିକ ମାସ ପ୍ରେମୀମାନଙ୍କ ମଧ୍ୟରେ ଏହା ଏକ ନିଷ୍ଠାର ପର୍ବ ହୋଇଥାଏ। କଳସ ଯାତ୍ରାରେ ଦର୍ଶନ କରିବା ନିମନ୍ତେ ଦୂରଦୂରାନ୍ତରୁ ଶହ ଶହ ଭକ୍ତମାନେ ଆସିଥିଲେ। ସଭାସ୍ଥଳରେ ପ୍ରତ୍ୟେକ ଭକ୍ତଙ୍କ କଣ୍ଠରୁ ଶୁଣିବାକୁ ମିଳୁଛି ଏକ ସ୍ୱରରେ ମହାପ୍ରଭୁଙ୍କର ରାମ ନାମ ଏବଂ କୃଷ୍ଣ ନାମ। କହମଗୁଡ଼ା ଚତୁଃପାର୍ଶ୍ୱରେ ହରେ ରାମ ହରେ କୃଷ୍ଣ ସ୍ୱରରେ କମ୍ପି ଉଠୁଛି ଅଷ୍ଟପ୍ରହରୀ ନାମ ଯଜ୍ଞଠାରେ। ଅଷ୍ଟପ୍ରହରୀର କମିଟିରେ ଥିବା ପ୍ରତ୍ୟେକ ଆୟୋଜିତ ମେମ୍ବରମାନେ ଭକ୍ତଙ୍କ ପାଇଁ ଯାତାୟାତର ବ୍ୟବସ୍ଥା, ଅନ୍ନଦାନର ବ୍ୟବସ୍ଥା ଏବଂ ଜଳଦାନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଯୋଗାଇଥିଲେ। ପ୍ରତ୍ୟେକ ଭକ୍ତମାନଙ୍କର ହୃଦୟଭରା ମନକୁ ଅତି ସୁନ୍ଦର ଭାବାପନ୍ନରେ ଆନନ୍ଦ ଉଲ୍ଲାସର ସହିତ ନାଚ ଗୀତରେ ଯଜ୍ଞ ଆରାଧନା କରିଛନ୍ତି। ଏହି ସନାତନ ଧର୍ମର ପରମ୍ପରାକୁ ଦୀର୍ଘଦିନରୁ ଗ୍ରାମବାସୀ ସହିତ କମିଟିର କର୍ମକର୍ତ୍ତାମାନେ ତୁଲାଇ ଆସୁଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ହିନ୍ଦୁ ସନାତନୀଙ୍କ ଜୀବନଯାତ୍ରାରେ ଏକ ଜାଗତିକ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି ଓ ଭକ୍ତଙ୍କ ଜନଗହଳି ଭିଡ଼ ଦେଖି ଗ୍ରାମବାସୀ ଓ କମିଟିର ସଦସ୍ୟମାନଙ୍କ ମୁଖରୁ ହସ ଲହରୀ ଫୁଟାଇ ଦେଇଛି। କନ୍ଧମାଳ ଫିରିଙ୍ଗିଆରୁ ରାଜୀବ ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।